ଧନ୍ୟବାଦ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େ ଏବଂ ଅଜୟ ଲାଲୁଜୀ, ଭକ୍ତ ଦାସଙ୍କୁ। ଉପଯୁକ୍ତ ଲୋକକୁ ସେ ବାଛିଛନ୍ତି, ଯେଉଁ ଲୋକ ତୃଣମୂଳ ସ୍ତରକୁ ଯାଇ ସଂଗଠନ କରିବ, 67ଟା ୱାର୍ଡ଼କୁ ଯାଇ ସଂଗଠନ କରିବ, 3ଟା MLA seat Ekambar, ମଧ୍ୟମ, ଉତ୍ତର ସଂଗଠନ କରିବ, କର୍ପୋରେଟର ସିଲେକ୍ସନ୍ କରିବ, ମେୟର ନିର୍ବାଚନରେ ଜିତିବ, MLA ମାନେ ଜିତିବେ, MP ଜିତିବ। ତୃଣମୂଳ ସ୍ତରକୁ ଯାଇ ପ୍ରକାଶ ଜେନା ସଂଗଠନକୁ ସୁଦୃଢ଼ କରି ଖୁବ୍ ବଢ଼ିଆ ହେବ।
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଭୁବନେଶ୍ୱରରେ କଂଗ୍ରେସର ସଂଗଠନ ଟିକେ ଦୁର୍ବଳ।
ସେ ସବଳ କରିବା ପାଇଁ ପ୍ରକାଶ ଜେନାଙ୍କୁ କରାଯାଇଛି। ସେ ଅଲରେଡ଼ି ଦାୟିତ୍ୱ ହାତକୁ ନେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଜି ତାର ଉଦାହରଣ ଯେତେ ଲୋକ ଦେଖୁଛ, ପ୍ରକାଶ ଜେନା ଡାକରାରେ ଆମେ ସବୁ ଏକାଠି ହେଇଛୁ ତୃଣମୂଳ ସ୍ତରରୁ ଭୁବନେଶ୍ୱର କଂଗ୍ରେସକୁ ସୁଦୃଢ଼ କରିବା ପାଇଁ।
ତ ଆପଣଙ୍କ ସପୋର୍ଟ ପ୍ରକାଶ ଜେନାଙ୍କ ଉପରେ?
ଏ 100 ଭାଗେ। ସେ ମୋ ପୁତୁରା, ମୋ ନିଜ ପୁତୁରା ସେ। ତେଣୁ ପୁତୁରାକୁ ଉପଯୁକ୍ତ ଲିଡର କରିବା ପାଇଁ, ଗରିବ ଲୋକଙ୍କ କାମ କରିବା ପାଇଁ ତୃଣମୂଳ ସ୍ତରରୁ ସାହାଯ୍ୟ କରାଯିବ ନିଶ୍ଚିନ୍ତ।
ଭୁବନେଶ୍ୱରବାସୀଙ୍କ ପାଇଁ କଂଗ୍ରେସର କ'ଣ ସ୍ୱପ୍ନ ଅଛି?
ଭୁବନେଶ୍ୱରରେ ଯେଉଁ କାର୍ଯ୍ୟ ଗୁଡ଼ିକ ଏଇନା ମଶାରେ ଆମେ ମରୁଛୁ, ଏ ଅପାରଗ ସରକାର, ମୋହନ ସରକାର, ଗଙ୍ଗୁଆ ପୋତି ହେଇଗଲାଣି ପୋକ ଜୋକରେ, କେନାଲ ଗୁଡ଼ା ପୋତି ହେଇଗଲାଣି, ବରଗଡ଼ କେନାଲ, ଲକ୍ଷ୍ମୀସାଗର କେନାଲ, ଇଆଡ଼େ ବରମୁଣ୍ଡା କେନାଲ, ଜାଗମରା କେନାଲ ସତ୍ୟାନାଶ ହେଇଗଲାଣି। ଭୁବନେଶ୍ୱର ଜଳବାୟୁ ଯାହାକୁ କୁହାଯାଏ ନଷ୍ଟ ହେଇଗଲାଣି। ତାର କେମିତି ପୁନରୁଦ୍ଧାର ହେବ, ରାସ୍ତାଘାଟର ପୁନରୁଦ୍ଧାର ହେବ, ହସ୍ପିଟାଲର କେମିତି ପୁନରୁଦ୍ଧାର ହେବ, ସ୍କୁଲ କଲେଜରେ ଶିକ୍ଷକମାନେ ନାହାନ୍ତି ପୁନରୁଦ୍ଧାର ହେବ। ମନ୍ଦିର ପାଖରେ ଲାଟ୍ରିନ୍ କରାହେଇଛି, ଖୋଲା ଯାଉନି। ଆଜି ଆମେ ଘୋଷଣା କରିଛୁ, ଯଦି ଏ ମାସ 31 ତାରିଖ ସୁଦ୍ଧା ଟଏଲେଟ୍ ଖୋଲା ନଯାଏ, କଂଗ୍ରେସ ଦଳ ତରଫରୁ ଆମେ ଭାଙ୍ଗିଦେବୁ।
ଆପଣ ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କଲେ?
ହଁ, ଚଲେଇଛୁ। ଅର୍ବାନ ମନ୍ତ୍ରୀଙ୍କ ସହିତ କଥା ହେଇଛି। ଯଦି ପଦକ୍ଷେପ ସେ ନ ନିଅନ୍ତି, ଜାନୁଆରୀ 1ରେ ଆମେ।